ଶୁକ୍ରବାର ପ୍ରାୟ ରାତି 8ଟା ସମୟରେ ଭାଇ ଭଉଣୀ ଜନ୍ମଦିନ ସାରି ଫେରୁଥିବା ସମୟରେ ଆକ୍ରମଣ କଲେ କିନ୍ନର ଏବଂ ତାଙ୍କ ସହଯୋଗୀ। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ପାରାଦୀପରେ କିନ୍ନରମାନଙ୍କର ରାଜୁତ ଏବଂ ଗୁଣ୍ଡାଗିରି ଦେଖି ଲୋକମାନେ ଟାୟାର ଜାଳି ରାସ୍ତା ବନ୍ଦ କଲେ। ତଥ୍ୟ ଅନୁଯାୟୀ କଟକ ପାରାଦୀପ ଦୋଛକି ନିକଟରେ ଏଭଳି ଘଟଣା ଘଟିଥିଲା ଏବଂ ସୂଚନା ଅନୁଯାୟୀ ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ କୁଜଙ୍ଗ ବନ୍ଧ ବଡ଼ବନ୍ଧ ଗ୍ରାମର କିଛି ଯୁବକ ଯୁବତୀ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ନିଜର ଜନ୍ମଦିନ ପାଳନ କରି ଫେରୁଥିବା ସମୟରେ କଟକ ପାରାଦୀପ ରାଜପଥ ଦୋଛକି ନିକଟରେ କିନ୍ନରମାନେ ଜଣେ ଯୁବକଙ୍କୁ ବାଇକ୍ ଅଟକାଇଥିଲେ ଏବଂ କିଛି ପଇସା ମଧ୍ୟ ମାଗିଥିଲେ। ତା ସହିତ ପଇସା ନ ଦେବାରୁ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହେଉଛି। ଇଏ ତାଙ୍କ ଗାଡ଼ି ଚାବି ମଧ୍ୟ ଛଡ଼ାଇଥିଲେ ଯୁବକଙ୍କର। ତେବେ ପଛରେ ଆସୁଥିବା ଯୁବକଙ୍କ ଭଉଣୀ ଏହା ଦେଖି ଯୁବକଙ୍କ ବଡ଼ ଭଉଣୀ ଯୁବକଙ୍କୁ ପଚାରିଥିଲେ ଯେ କଣ ହେଲା। ଯୁବକ କହିଥିଲେ, ନାନୀ ଦିଦି, ମୋ ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି କିନ୍ନରମାନେ। ଏହାକୁ ବିରୋଧ କରିଥିଲେ ତାଙ୍କ ଭଉଣୀ। ତାଙ୍କ ଭଉଣୀକି ମଧ୍ୟ ଗୋଡ଼େଇ ଗୋଡ଼େଇ କିନ୍ନରମାନେ ବାଡ଼େଇଥିଲେ। ଭଉଣୀ ଭାଇକୁ କିନ୍ନରମାନେ ଗୋଡ଼େଇକି ବାଡ଼େଇଥିଲେ। ଇଏ ହେଉଛି ଦେଖନ୍ତୁ, ସିଧାସଳଖ କହୁଛନ୍ତି ଆମକୁ ଆକ୍ରମଣ କରିଛନ୍ତି। ଇଏ ହେଉଛି ପାରାଦୀପର ସନ୍ଧ୍ୟା ସମୟର 8ଟା ସମୟର ଘଟଣା ଏବଂ ବାଡ଼େଇବା ସହିତ ରାସ୍ତାରେ ଯାଉଥିବା ପଥଚାରୀ ମାନେ ମଧ୍ୟ ଏହାକୁ ଦେଖିଥିଲେ। ତାପରେ ପଥଚାରୀ ମାନେ ଏକାଠି ହୋଇ ଟାୟାର ଜାଳିଥିଲେ ରାସ୍ତାରେ ଏବଂ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଲକ୍ ଥାନାର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ରାସ୍ତାରେ ଅଡ଼ି ବସିଥିଲେ ଭାଇ ଭଉଣୀ। ଏ ହେଉଛି ପାରାଦୀପର ଘଟଣା ଦେଖାଉଛୁ ଏବଂ କିଭଳି ଅପରାଧୀ ପାଲଟୁଛନ୍ତି କିନ୍ନରମାନେ ଏବଂ ଗୁଣ୍ଡାଗିରି କରୁଛନ୍ତି, ଇଏ ହେଉଛି ଲାଇଭ ଆପଣ ଦେଖାଉଛୁ। ଚାଲନ୍ତୁ ଆମେ କିଛି ମତାମତ ନବା ଭାଇ ଭଉଣୀଠୁ ଏବଂ ପ୍ରତିକ୍ରିୟା ରଖିବା, କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଓଡ଼ିଆ ସଠିକ ଖବରରେ ଆପଣଙ୍କୁ ଆମେ ଜାଗ୍ରତ କରାଉଛୁ ଏବଂ କିଛି ଏମିତି ଏକ ଭିଡ଼ିଓ ପଠାଉଛୁ ଯାହାକି ଆପଣ ଦେଖିଲା ପରେ ହୁଏତ ସାବଧାନ ହେଇଯିବେ। ଇଏ ହେଉଛି ପାରାଦୀପର ଘଟଣା ଘଟୁଛି। ସନ୍ଧ୍ୟା ହେଲେ ଜମେ କିନ୍ନରମାନଙ୍କର ଆଡ୍ଡାସ୍ଥଳୀ। ଇଏ ହେଉଛି ନମୁନା, ଦେଖନ୍ତୁ, ଉଦାହରଣ ମଧ୍ୟ ଆପଣ ଦେଖାଉଛୁ। ଦେଖନ୍ତୁ ଓଡ଼ିଆ ସଠିକ ଖବର ମାଧ୍ୟମରେ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନିରଞ୍ଜନ ୟୁଟ୍ୟୁବ ଓଡ଼ିଆ ସଠିକ ଖବରକୁ ଆପଣ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ନମସ୍କାର।
ମୋ ନାଁ ଚମ୍ପା ସେନାପତି, ଆମ ଘର ବଡ଼ବନ୍ଧ। ଆଜ୍ଞା, ଆମେ ଏବେ ଆସୁଥିଲୁ ଭାଇର ଜନ୍ମଦିନ ପାଳନ କରିକିରି ପାରାଦୀପରୁ। ଏମାନେ କ'ଣ କରିଛନ୍ତି, ଛକା ମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି। ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ଫୋଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏ ଆଖି ବିନ୍ଧେଇଛନ୍ତି। ମୋର ଏ ଆଖି ବିନ୍ଧୁଛି। ଯଦି ଏ ମୋର ଏ ଆଖିଟା ବିନ୍ଧିଥା, ଫାଟି ଯାଇଥାନ୍ତା ବା କିଛି ହେଇଥାନ୍ତା, ଏଇ ପାରାଦୀପ ପୁଲିସ ପ୍ରଶାସନ ମୋତେ ଏଇ ଆଖିଟା ଦେଇଥାନ୍ତା କି? ଦେଇନଥାନ୍ତା ନା? ତାହେଲେ ଏଇଟା ଆମ ଓଡ଼ିଶା, ଏଇଟା ଆମ ଗର୍ବର ପାରାଦୀପ। 7ଟା, ନା, 7ଟା ବେଳେ ପାରାଦୀପ ପ୍ରଶାସନରେ 7ଟା ବେଳକୁ ଥାନାରେ ଫୋନ ହେଇଛି। ପାରାଦୀପରେ କି ଆକ୍ସନ ନେଲ? ଆକ୍ସନଟା କଣ ନେଲେ ସେମାନେ? 11ଟା ବେଳେ ଆସି ପହଞ୍ଚୁଛନ୍ତି କୋଉଥିପାଇଁ? କୋଉଥିପାଇଁ? ତାର ମାନେ କଣ, ଆମେ କଣ ମଣିଷ ନୁହଁ? ଆମ ଭିତରେ କି ରକ୍ତ ମାଂସ ନାହିଁ?
ମୋ ନାଁ ରଞ୍ଜନ ସେନାପତି, ଆମ ଘର ବଡ଼ବନ୍ଧ। ଆମେ ଭାଇ ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦ୍ୱୀପରେ ବର୍ଥଡେ ପାର୍ଟି ମନେଇ ଆସିଥିଲୁ। ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ। ମୋ ସାନ ଭଉଣୀ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି। ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ। ତ ମୋ ସାଙ୍ଗ ରହିଗଲା। ଯେମିତି ଗାଡ଼ି ଅଟକିଗଲା, ସିଏ କ'ଣ କଲେ, ଚାବି ଖୋଲିକି ନେଇଗଲେ। ଠିକ୍ ଅଛି, ସିଏ 8-10 ଜଣ, ବହୁତ ପିଲା, ବହୁତ ଲୋକ ଥିଲେ। ତ ମୋ ସାଙ୍ଗ କହିଲା ଚାବିଟା ଦିଅ। ତ କହିଲା ଚାବି ନାହିଁ। ଠିକ୍ ଅଛି, ଆମକୁ ପଇସା ଦେ। ନା, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ମୋ ସାଙ୍ଗ କହିଲା ଆମ କତିରେ ପଇସା ନାହିଁ। ତ ମୋ ସାଙ୍ଗକୁ ଆସି ଟଣାଟଣି କଲେ, ତ ସାର୍ଟ ଫାର୍ଟ ଟଣାଟଣି କଲେ। ତ ମୋ ସାଙ୍ଗ କହିଲା ଦୌଡ଼ିକି ସାଇଡ଼କି ପଳେଇଗଲା। ତ ମୁଁ ବି ସାଇଡ଼କି ପଳେଇଗଲି। ତ ମୋତେ କହିଲା ଯେ ସେ ଏମିତି ଚାବି ନେଇଗଲେ, କ'ଣ କରିବା? ତ ସେଇ ଟାଇମ୍ରେ ମୋ ଦିଦି ଆସି ପହଞ୍ଚିଲା। ଠିକ୍ ଅଛି, ମୋ ଦିଦି ଆସି ପହଞ୍ଚିଲା। ତ ମୋ ଦିଦି ଆସି କହିଲା, ଆବେ ଏଠି କ'ଣ କରୁଛୁ? ଠିକ୍ ଅଛି, ଏଠି କ'ଣ କରୁଛୁ? ମୁଁ କହିଲି ସେ ମୋ ଚାବି ନେଇଗଲେ। ନା, ତ ଦିଦି ତାଙ୍କୁ ତ କିଛି କହିପାରିବନି, ସେମାନେ ଛକା ଗରା। ତ ଦିଦି କିଛି କହିଲେନି, ମୋତେ କହିଗଲା କି ଚାବି ଆଣି ଜଲ୍ଦି ଘରକୁ ଆ। ତ ସେ ଚାବି ଦେଲେନି, ଦିଦି ମୋର ପଳେଇଗଲା ଆଗରେ। ତ ମୁଁ ଯେତେବେଳେ ଚାବି ମାଗିଲି, କହିଲେ 5000 ଟଙ୍କା ଆମକୁ ଦେ, ତାପରେ ଚାବି ନେ, ନହେଲେ ଘରକୁ ଚାଲିକି ଯା।
ଠିକ ଅଛି।
କେମିତି
ତ ମୁଁ ଯେତେବେଳେ
ରୋଡ ଉପରେ ଏଇ ଶାସନ, ଛକାଙ୍କ ଶାସନ ରୋଡ ଉପରେ।
ମୁଁ ଯେତେବେଳେ ଚାବି ବାଧ୍ୟ କଲି କି ପ୍ଲିଜ୍ ଭୁଲ ହେଇଯାଇଛି, ତମେ ଚାବିଟା ଦିଅ, ଆମେ ତ ଯାଉଛୁ ଛୋଟ ପିଲାଗୁରା, ଆମ ଚାବିଟା ନେଇ କ'ଣ କରିବୁ, ଆମ କତିରେ ପଇସା ନାହିଁ, ଠିକ୍ ଅଛି। ତ ଟୋଟାଲ୍ ଚାବି କହିଲେ 5000 ଟଙ୍କା ଦେବ, ତାପରେ ଚାବି ନେବୁ, ଠିକ୍ ଅଛି। ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ପଇସା ଦେଉଛି, ତଥାପି ଦିଅ। ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ, ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ଘରଙ୍କୁ? ନା ଆମେ କହିବୁ ତ ଦିଦି ଗୁରା ସେଇଆ, ଠିକ୍ ଅଛି। ଏତିକି କହିଛି, ଠିକ୍ ଅଛି। ମା ଭଉଣୀ ଧରିକି ବହୁତ ଶୋଧିଲେ ମୋ ଦିଦିମାନଙ୍କୁ। ତ ମୁଁ ରାଗିକିରି ସେଇଆ କହିଲି, ମୁଁ କହିଲି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଠିକ୍ ଅଛି। ତ ଏତିକି କଥାରେ ମୋତେ ଘୋଷାରି ନେଇଗଲେ ଓ ସେଠୁ ସେ ଗଛ କତିରୁ ନିହାତି 8-10 ଜଣ ମୋତେ ମାରି ମାରିକା ଏଠି ତାଙ୍କର ଗୋଟେ କିଏ ଲିଡର ଥିଲା, ଗାଡ଼ି ଉପରେ ବସିଥିଲା, ମୋଟା ଗୋଟେ ଲୋକଟା, ତା କତିକି ଆଣିଲେ। ସିଏ ମୋ କ୍ୟାଲର କେମିତି ଧରିଛି, ମୁଁ ତା ଗୋଡ଼ ତଳେ ପଡ଼ି କରୁଛି, ମୋର ଭୁଲ ହେଇଯାଇଛି, ଆପଣ ମୋତେ ଚାବିଟା ଦେଇଦିଅନ୍ତୁ, ଆମେ ପଳେଇଯାଉ, ଆମେ ପଇସା ଦେଉଛୁ। ମୁଁ ଦିଦିଙ୍କୁ ଫୋନ୍ କରିଛି, ସେ ପଇସା ଆଣିକି ଆଉଛି, ଆପଣ କେତେ ଟଙ୍କା ଦରକାର, ଆମେ ପଇସା ଦେଉଛୁ, ଆପଣ ଚାବିଟା ଦିଅନ୍ତୁ, ଆମେ ଯିବୁ। ଟୋଟାଲି ଛାଡ଼ିଲେନି, ତୁ ମୋବାଇଲ ଲକ୍ ଫିଟା ମୋବାଇଲ। ଆମେ ଦାବି କରୁଛୁ ଏଠି ପବ୍ଲିକ ପ୍ଲେସ୍ ରୋଡ଼ ଉପରେ ଛକା ମାନେ କ'ଣ କରୁଛନ୍ତି?
ମୋ ନାଁ ପୁରୁଷୋତ୍ତମ ଭୋଳ, ମୋ ଘର କୁଜଙ୍ଗ, କୁଜଙ୍ଗ ପଞ୍ଚାୟତ ଭଣ୍ଡୁଆ ଗ୍ରାମରେ। ମୁଁ ଉତ୍କଳ ମେରାଇନି କୋଅପରେଟିଭ ସୋସାଇଟିରେ ଚାକିରି କରିଛି। ଦୈନନ୍ଦିନ ମୋ ଡ୍ୟୁଟି ସାରିକି ମୁଁ ରାତି 9:30 10ଟା ବେଳେ ଆସେ। ଏମିତି ସବୁବେଳେ ମୋର ସବୁଦିନ ଯିବା ଆସିବା ମଧ୍ୟରେ ଦିନେ ବିଗତ ଅଗଷ୍ଟ ମାସରେ ମୋର ମଧ୍ୟ ଗୋଟିଏ ପ୍ୟାନ୍ କାର୍ଡ଼ ଆଉ ଗୋଟିଏ ମନି ପର୍ସରୁ 2000 ଟଙ୍କା ମଧ୍ୟ ନେଇଗଲେ। ମୁଁ ଦିନେ ରାତି 10ଟା ବେଳେ ଫେରିବା ସମୟରେ ସେ ମୋତେ 4 ଜଣ 5 ଜଣ ମାସ ହେଇକିରି ମୋତେ ଗାଡ଼ି ଆଗକୁ ଛିଡ଼ା ହେଇଗଲେ। ମୁଁ ଯେତେବେଳେ ଗାଡ଼ି ଆଗକୁ ଛିଡ଼ା ହେଲେ ମୁଁ ବାଧ୍ୟ ହେଇକିରି ଗାଡ଼ି ବ୍ରେକ୍ ମାରିଲି। ବ୍ରେକ୍ ମାରିବା ଭିତରେ ଜଣେ ଆସି ମୋ ପଛପଟରୁ ପର୍ସ ଆଉ ମୋ ପ୍ୟାନ୍ କାର୍ଡ଼ ତା ଭିତରୁ ସବୁ କ୍ରେଡ଼ିଟ୍ କାର୍ଡ଼ ସହିତ ସବୁ ନେଇଗଲେ। ତାପରେ ଏମିତି ବିଗତ ପୁଣି 20-25 ଦିନ ପରେ ମୁଁ ଯିବା ଆସିବା କରିବା ଭିତରେ ଆଉ ଜଣେ ଭାଇ ଏଇଠି ବ୍ୟକ୍ତିଗତ ଘରେ ବସି କାନ୍ଦୁଥାନ୍ତି। ମୁଁ କହିଲି ଭାଇ କ'ଣ ହେଲା, ଏତେ ରାତିରେ ବସି କାନ୍ଦୁଛ? ନା ମୋର ଏମିତି ପରିସ୍ଥିତି, ମୋଠୁ ଏମିତି ପଇସା ପତ୍ର ସବୁ ନେଇଯାଇଛନ୍ତି। ଏ ଜାଗାରେ ଆମେ ଡେଲି ଯିବା ଆସିବା କରିବା ପାରାଦ୍ୱୀପ ଭଳିଆ ଜାଗାରେ, ଏ ଜାଗାରେ ଯେତେବେଳେ ପ୍ରଶାସନ ପୋଲିସ ସବୁ ପ୍ରକାର 2ଟା 5ଟା ଥାନା ଥାଇକିରି ଏ ଜାଗାରେ ଯେତେବେଳେ ଏଭଳି ଅପ୍ରୀତିକର ସୃଷ୍ଟି କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଶାସନ କ'ଣ କରୁଛି, ପୋଲିସ କ'ଣ କରୁଛି? ଆଜି ଗୋଟିଏ ଭାଇ ଭଉଣୀ ଆଜି ଏ ରାସ୍ତାରେ ସୁରକ୍ଷିତ ନୁହଁ, ଏ ଜନସାଧାରଣ ସୁରକ୍ଷିତ ପାଉନାହାନ୍ତି। ଆଜି ଏଠୁ କାହିଁକି ସେମାନଙ୍କୁ ରଖାଯାଇଛି? ପ୍ରଶାସନ କାହିଁକି ସେମାନଙ୍କୁ ଏଠି ଅଧିକାର ଦେଉଛି ସେମାନେ ରହିବା ପାଇଁ? ସେମାନଙ୍କୁ ତୁରନ୍ତ ହଟାନ୍ତୁ, ମୋର ଏତିକି ବିନୀତ ଅନୁରୋଧ। ଏଇ ଯେଉଁ ଛକାମାନେ ରହୁଛନ୍ତି ଏଠି ରାତି 7ଟାରୁ ରାତି 1 ପର୍ଯ୍ୟନ୍ତ ସେମାନେ ବେନୈତିକ କାର୍ଯ୍ୟକ୍ରମ କରି ଏମାନେ ଲୋକଠୁ ଚୋରି ଡକାୟତି କରୁଛନ୍ତି, ପକେଟ ମାର କରୁଛନ୍ତି, ଛୁରୀ ଦେଖାଉଛନ୍ତି, ଛୁରୀ ଦେଖାଉ ଲାଷ୍ଟ ମାସ ହେଇକି ଛୁରୀ ଦେଖାଉଛନ୍ତି, ଭାଷା ଅଭାଷା ଅଶ୍ଳୀଳ ଭାଷା ସବୁ ବ୍ୟବହାର କରୁଛନ୍ତି। ମୁଁ ଦାବି କରୁଛି ସେମାନେ ଏଠି ରହିବେ ନାହିଁ, ପାରାଦ୍ୱୀପରୁ ସେମାନଙ୍କୁ ହଟାଇ ଦିଆଯାଉ।
ଆମ ସରକାର ଏତେ କମଜୋର କୋଉଥିପାଇଁ? ନାରୀଙ୍କ ପାଇଁ କିଛି ନିର୍ଯାତନା ନାହିଁ। ମୁଁ ଏଇ ରାସ୍ତାରେ ଶୋଇବି।
କିଛି ଅସୁବିଧା ନାହିଁ, ଠିକ ଅଛି। ମୁଁ ଜଣେ ସାଧାରଣ ଜନତା।
ଯେତେବେଳେ ହେଲା ଘଟଣା ହେଲା, ଯଦି ଏବେ ଆସିଲେ ଛକା ହଟାଅ, ଯୁବ ସମାଜ ବଞ୍ଚାଅ, ଛକା ହଟାଅ, ଯୁବ ସମାଜ ବଞ୍ଚାଅ, ଛକା ହଟାଅ।
ଶିକ୍ଷା ଦଉଛି ପୁଲିସ ଭାଇ କହୁଛନ୍ତି କାଇଁ ଓ ପୁଲିସ ବନ୍ଧୁ ଦୁଃଖ ନାହିଁ ପୁଲିସ।
ଆପଣ ଟିକେ ଗୋଟେ ରିପୋର୍ଟ ଦେବା ପାଇଁ ଆମେ ଆଗେ ଫାଷ୍ଟ ରିପୋର୍ଟ ଆମେ ଦେଇନୁ। ଆମେ ଆଗେ କଲ୍ କରିଥିଲୁ, ଫୋନ୍ କରାହେଇଛି ଆସିବା ପାଇଁ, କିନ୍ତୁ ଆଜି 11ଟା ବାଜିଲା, ଭ୍ୟାନ୍ ଆସି ପହଞ୍ଚି 11ଟା ପରେ। ଯଦି ଏଠି ଛକାଙ୍କୁ ଏତେ
ହେଲା, ଯିଏ କରିଛି ଭୁଲ ସେ ଦଣ୍ଡ ପାଇବ ନିଶ୍ଚିତ, ଆଇନରେ ଯିବା ଦରକାର। ଅର୍ଥ ଯିଏ ମାରିଛି
ଏବେ ଆଇନଟା ଦେଖାହେଲା, 3 ଘଣ୍ଟା ପୂର୍ବରୁ କାଇଁ ଦେଖାହେଲା?
ବାବୁ, 3 ଘଣ୍ଟା ପୂର୍ବରୁ, 3 ଘଣ୍ଟା ପୂର୍ବରୁ ଜଣେ ଆସି ପହଞ୍ଚିବା।
ଆଇନ ପାଖକୁ ଆମେ ସବୁବେଳେ ଆଗେ ଯାଉ।